ସାମ୍ନାକୁ ଆସିଲା ବଡ଼ ଖବର। ନୟାଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ, 51 କଲେଜ ରୂପାନ୍ତର, 23 କୋଟିର ମଞ୍ଜୁରୀ। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି କେ ପାଣ୍ଡିଆନ 2 ଦିନିଆ ନୟାଗଡ଼ ଗସ୍ତରେ ଆସିଛନ୍ତି। ନୟାଗଡ଼ ଷ୍ଟାଡିୟମରେ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ସଭାରେ ଜିଲ୍ଲାରେ 5ଟି ସଚିବ 51ଟି କଲେଜ 5ଟି ସଚିବ ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଘୋଷଣା କରିଥିଲେ। ଉକ୍ତ କଲେଜଗୁଡ଼ିକ ନିମନ୍ତେ 23.50 କୋଟି ଟଙ୍କାର ମଞ୍ଜୁର କରାଯାଇଥିଲା। ଏହି ଅବସରରେ ଜିଲ୍ଲାରେ ଧାର୍ମିଣ 1577 କୋଟିର ପାନୀୟ ଜଳ ପ୍ରକଳ୍ପ ସମୀକ୍ଷା କରିଥିଲେ। ଏହି ପ୍ରକଳ୍ପଗୁଡ଼ିକ ପର୍ଯ୍ୟାୟକ୍ରମେ 2023 ଡିସେମ୍ବର କାର୍ଯ୍ୟକ୍ଷମ ହେବ। ରଣପୁରରେ ତଳମଣି ନାଗ ମନ୍ଦିର, ଜଗନ୍ନାଥ ମନ୍ଦିର, ଦଶପଲ୍ଲାରେ ମହାବୀର ମନ୍ଦିର ଗସ୍ତ କରିଥିଲେ। ସେବାୟତ ଭକ୍ତ ମନ୍ଦିର ଟ୍ରଷ୍ଟ ସହିତ ମନ୍ଦିର ଉନ୍ନତିକରଣ ନେଇ ଆଲୋଚନା କରିଥିଲେ। ଉକ୍ତ ମନ୍ଦିରଗୁଡ଼ିକର ରୂପାନ୍ତରଣ ପାଇଁ ଏକ ମାଷ୍ଟର ପ୍ଲାନ୍ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ରଣପୁର ସିଏଚ୍ସି ଗସ୍ତ ଆମ ହସ୍ପିଟାଲ ନୂତନ ବିଲ୍ଡିଂ କାର୍ଯ୍ୟ, ଡାକ୍ତର ରୋଗୀମାନଙ୍କ ଆଲୋଚନା କରିଥିଲେ। ଦଶପଲ୍ଲୀରେ ମିଶନ ଶକ୍ତି କାଫେ, ନୟାଗଡ଼ ମାଛିପଡ଼ାର କ୍ରିଷ୍ଣା ଛେନାପୋଡ଼ ଉତ୍ପାଦନ ଗୋଷ୍ଠୀରୁ ଭେଟିଥିଲେ ଶ୍ରୀ ପାଣ୍ଡିଆନ। ଏହି ଛେନାପୋଡ଼ ଉତ୍ପାଦନକାରୀ ଗୋଷ୍ଠୀକୁ ବିଭିନ୍ନ ସରକାରୀ ସହାୟତା, ବଜାର ସୁବିଧା ଯୋଗାଇ ଦେବା ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରଣପୁର, ଦଶପଲ୍ଲା, ଖଣ୍ଡପଡ଼ା, ଭାପୁରଠାରେ ସଭାରେ ବିଭିନ୍ନ ଅଭିଯୋଗ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଯୋଗ ସମାଧାନ ଦେଇ ଗୁରୁତ୍ୱ ଦେଇଥିବାର ଏହିଗୁଡ଼ିକ ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ। ପାଣ୍ଡିଆନଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିଲିନ କ୍ରିଷ୍ଣା, I Ashish Singh, ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଏସ୍ପି ରାହୁଲ ଜୈନ, ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଆଜି ରାତିରେ ଶ୍ରୀ ପାଣ୍ଡିଆନ ନୟାଗଡ଼ ସର୍ଟିସ୍ ହାଉସ୍ରେ ରହିଛନ୍ତି। ଆସନ୍ତାକାଲି ନୟାଗଡ଼ର ଦକ୍ଷିଣ କାଳୀ ମନ୍ଦିର, ବାଲାଙ୍ଗୀ ପାର୍କ, ଓଡ଼ଗାଁ ବ୍ଲକ ଗସ୍ତ କରି ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି।